ଦୁଇ ଶିଶୁଙ୍କୁ ସାବତ ମାର ଅତ୍ୟାଚାର ଘଟଣା। ଜନ୍ମଦାତ୍ରୀ ମାଙ୍କ ଏତଲା ଆଧାରରେ ସାବତ ମାକୁ ଗିରଫ କରିଛି ଆଠଗଡ଼ ପୋଲିସ। ବାପା ସୁନୀଲ କୁମାର ନନ୍ଦଙ୍କ ସମେତ ସାବତ ମା କୁହାଯାଉଥିବା ପୁଷ୍ପଲତାଙ୍କୁ ଗିରଫ କରିଛି ଆଠଗଡ଼ ପୋଲିସ। ସେମାନଙ୍କ ବିରୋଧରେ ଆଇପିସିର ଧାରା 307, 294, 323, 325, 506, 34 ଧାରାରେ ମାମଲା ରୁଜୁ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଆଠଗଡ଼ ଥାନା ଅଧିକାରୀ। ସେପଟେ ସାବତ ମାର ମାଡ଼ରେ ନାବାଳିକା ଶିଶୁକନ୍ୟାର ଅବସ୍ଥା ଗୁରୁତର ରହିଛି। 2 ଦିନ ହେଲା ଆଠଗଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
30/10/2023 ତାରିଖ ଦିନ ତାର ଜନ୍ମିତ ମା ଥାନାରେ ଆସି ରିପୋର୍ଟ ଦେଲା ପରେ କାଲି Athagarh police station case number 233 under section 342, 294, 323, 325, 307, 534 ଆଇପିସିରେ ରେଜିଷ୍ଟ୍ରି ହେଇଥିଲା। ଆଜି ଆମେ ସାବତ ମା ପୁଷ୍ପଲତା ନନ୍ଦ ଏବଂ ତାଙ୍କର ସ୍ୱାମୀ ସୁନୀଲ କୁମାର ନନ୍ଦକୁ ଆରେଷ୍ଟ କରି କୋର୍ଟ ଚାଲାଣ କରୁଅଛୁ।
As per the recommendation of Dr. Pediatric specialist Dr. M. Pani, her condition deteriorated. That's why she was referred to SCBMCH Cuttack. The condition deteriorated. She had pain in the chest. That's why she was referred to SCBMCH Cuttack.
Sir, ଅନ୍ୟପକ୍ଷରେ ତା ଭାଇର ଅବସ୍ଥା ବର୍ତ୍ତମାନ କେମିତି କ'ଣ ଅଛି?
She is being treated here. So, ଠିକ୍।
ଏବେ ଠିକଠାକ ଅଛି?
ସେ ଝିଅର ଛାତିରେ ପେନ୍ ହେଉଛି ବୋଲି ଡକ୍ଟର କହିଲେ, ସେଥିପାଇଁ ତାକୁ ସ୍ଥାନାନ୍ତରିତ କରିଛନ୍ତି। ଇକୋଇସିସ୍ କ'ଣ କରିବେ ବୋଲି କହୁଛନ୍ତି, ଜଣାପଡ଼ିବ। ସେଠିକି ଯାଇଛନ୍ତି, ନିର୍ଯାତନା ଦେବା ଲାଗି ସେ ଛାଡ଼ିକି ପଳେଇଛି।
ଏ ନେଇ ଥାନାରେ କେସ୍ ହେଇଥିଲା?
ହଁ, ଖୋର୍ଦ୍ଧା ଥାନାରେ ହେଇଥିଲା। ଆଉ ସେ ତାକୁ ବି ଆରେଷ୍ଟ କରାଯାଇଥିଲା। ପର ମୁହୂର୍ତ୍ତରେ ସେଇ ସ୍ତ୍ରୀ ଲୋକ ତାକୁ ମାନେ ଜାମିନରେ ଆଣିଥିଲା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, ପ୍ରଥମେ ତ ଏ ଘଟଣାରେ ଅପଡେଟ୍ କ'ଣ ଅଛି ଜାଣିବାକୁ ଚାହିଁବୁ। ତା ସହିତ ସଭ୍ୟ ସମାଜରେ ରହି ଏଭଳି ଘୃଣ୍ୟ କାମ ଯେଉଁମାନେ ବି କରୁଛନ୍ତି ସେମାନଙ୍କ ବିରୋଧରେ ଉଚିତ ତା ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହୁଛି। କିନ୍ତୁ ଅପରପକ୍ଷରେ ଯେଉଁ ନାବାଳିକା ଶିଶୁକନ୍ୟା ଜଣକ ରହିଛନ୍ତି ତାଙ୍କୁ ତ ବର୍ତ୍ତମାନ ସମୟରେ କଟକ ରେଫର କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କିଭଳି ଅଛି ଏବଂ ପୁରା ଘଟଣାରେ ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ନଳିନୀ, ପ୍ରଥମେ ତ କହିବାକୁ ଗଲେ ଏଇ ଯେଉଁ ଘଟଣା ଗୋଟିଏ ସଭ୍ୟ ସମାଜ ପାଇଁ ଗୋଟିଏ ନିନ୍ଦନୀୟ ଘଟଣା, ଯାହାଫଳରେ ଯିଏ ଉଭୟ ଅଛନ୍ତି ବାପା ଏବଂ ମା ଯିଏ ଅଭିଯୁକ୍ତ ଅଛନ୍ତି, ଯେ ଘଟଣାରେ ଯାହାକୁ ଆଠଗଡ଼ ଥାନା ପୋଲିସ କୋର୍ଟ ଚାଲାଣ କରିଛି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି। ଯେଉଁ ଶିଶୁ କନ୍ୟା ଜଣକ ଅଛନ୍ତି ତାଙ୍କ ଅବସ୍ଥା ଚିକିତ୍ସିତ ଥିଲେ ଆଠଗଡ଼ ମେଡ଼ିକାଲରେ, ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ହେବାରୁ ଯାହାକୁ ତାକୁ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଯାଇଛି। ସିଧାସଳଖ ସେ ଝିଅର ମାମୁଁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା, କ'ଣ କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଥିଲା ଏବଂ ଝିଅର ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି। ଆଜ୍ଞା, କହିବେ ଘଟଣା, ପୁରା ଘଟଣା।
ଆମେ ତ ଟିଭିରୁ ଫେସବୁକ୍ରୁ ଏମିତି ସବୁ ଦେଖିଲୁ, କିନ୍ତୁ ପର ମୁହୂର୍ତ୍ତରେ ଆସିକି ଆଜି ପହଞ୍ଚିଲା ପରେ ଦେଖିଲୁ ଯେ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ଝିଅକୁ କଟକ ବଡ଼ ମେଡ଼ିକାଲକୁ ରେଫର କରାଯାଇଛି।
କ'ଣ ହେଲା ହଠାତ୍ ଝିଅର ସ୍ୱାସ୍ଥ୍ୟ ଅବସ୍ଥା?
ତାକୁ ସେ କହିବା କଥା କି ତା ଛାତି ଉପରେ ଯେଉଁ ଦଳିଛନ୍ତି, ତାକୁ ଦଳିଲା ପରେ ଛାତି ପେନ୍ ହେଉଛି, ଆଉ ତାକୁ ସେଇଥିପାଇଁ ରେଫର କରିଦେଇଛନ୍ତି କଟକ ବଡ଼ ମେଡ଼ିକାଲକୁ।
ଏଭଳି ଘଟଣା କେମିତି ଦେଖୁଛନ୍ତି, କେମିତି ଶାସ୍ତି ମିଳିବା ଦରକାର ସେମାନଙ୍କୁ?
ସେମାନଙ୍କୁ ତ ଅଲରେଡ଼ି ମାନେ ଜେଲକୁ ଅଲରେଡ଼ି ଦିଆଯାଇଛି। ଆଉ କ'ଣ ହେବ କ'ଣ ନାହିଁ ସେଟା ଯାହା ପ୍ରଶାସନ ଆପଣମାନେ ଅଛନ୍ତି, ଯାହା ନିଷ୍ପତ୍ତି ନେବେ ଆପଣମାନଙ୍କ ଉପରେ।
ଏବେ ପୁଅ ଅଛି 4 ନମ୍ବର ଇଏରେ ଚିକିତ୍ସିତ ହେଉଛି ଆଠଗଡ଼ ମେଡ଼ିକାଲରେ, ତା ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଅଛି?
ହଁ, ପୁଅ ଭଲ ଅଛି, ପୁଅ ଭଲ ଅଛି। ଝିଅକୁ ଜଣା ପଡ଼ିବ, ମେଡ଼ିକାଲ ନେଇଛନ୍ତି, କିନ୍ତୁ କ'ଣ
ଗଭୀର ଆଘାତ ଲାଗିଥିଲା, ତାର ଡାହାଣ ଆଖିରେ ଗଭୀର ଆଘାତ ଲାଗିଥିଲା।
ଆଜ୍ଞା, ହଁ, ଭଲ ହେଇଯିବ, 8-10 ଦିନ ପରେ ଭଲ ହେଇଯିବ। ଡକ୍ଟର କହୁଛନ୍ତି ଯେ ମେଡ଼ିସିନ ବାରମ୍ବାର ପକାଇଲା ପରେ ସେ ଠିକ୍ ହେଇଯିବ ବୋଲି।
କ'ଣ ଦାବି ରଖିବେ ଆପଣ ସମ୍ପର୍କ ହିସାବରେ ଏଇ ଘଟଣା?
କ'ଣ ଆଉ ଦାବି ରଖିବି, ଯାହା ଆପଣମାନେ ନିଷ୍ପତ୍ତି ନେବେ, ଆଉ କ'ଣ କହିବି।
ଶୁଣୁଥିଲେ, ଇଏ ତ ଗୋଟିଏ ଯାହାକି ମର୍ମାହତ ହୋଇପଡ଼ିଛନ୍ତି ଯାହା ସମ୍ପର୍କୀୟ ହୋଇଛନ୍ତି। ଅନ୍ୟପଟେ କହିବା ଇଏ ଯେଉଁ ଅତି ଅମାନୁଷିକ ଭାବରେ ବିଭିନ୍ନ ସମୟରେ ଦଣ୍ଡ ଦେଉଥିଲେ।
ନିହାତି ଭାବରେ ବିରୂପାକ୍ଷ, ଏ ଘଟଣାକୁ ଯେତେ ନିନ୍ଦା କଲେ ବି କମ ହେବ, କାରଣ ଯେଉଁଭଳି ଢଙ୍ଗରେ ସାବତ ମା ଜଣକ ନାବାଳିକା ଶିଶୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରିଛନ୍ତି ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି। କିନ୍ତୁ ଆଠଗଡ଼ ପୋଲିସ ପକ୍ଷରୁ ଏ ପ୍ରତିକ୍ରିୟା ମଧ୍ୟ ଆସୁଥିଲା, ତାଙ୍କର ଜନ୍ମିତ ମାଙ୍କ ଆଧାରରେ ହିଁ ଅଭିଯୋଗ ଆଧାରରେ ହିଁ ତାଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସମୟରେ ଜନ୍ମିତ ମା କେଉଁ ସ୍ଥାନରେ ଅଛନ୍ତି ସେ ବାବଦରେ କିଛି ସ୍ପଷ୍ଟତା ଆସୁଛି କି?
ନିଶ୍ଚିତ ପକ୍ଷେ ଗତକାଲି ଆମେ ଜନ୍ମିତ ମାଙ୍କୁ ଭେଟିଥିଲେ ଏବଂ ତାଙ୍କ ପ୍ରତିକ୍ରିୟା ମଧ୍ୟ ହସ୍ତଗତ କରିଥିଲେ, ଯାହାଫଳରେ ଯେହେତୁ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ହୋଇଯାଇଛି, ସେଥିଲାଗି ଯାହାକି ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଆଠଗଡ଼ରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ ଝିଅ ପାଖରେ ତା ଜନ୍ମିତ ମା ହିଁ ଅଛନ୍ତି, ଯେହେତୁ ତାର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି, ସେ ଫଳରେ ଝିଅର ଯିଏ ଅଜା ଅଛନ୍ତି ଏବଂ ତା ନିଜ ଜନ୍ମିତ ମା ମଧ୍ୟ ଝିଅ ପାଖରେ ଅଛନ୍ତି, ଯାହାଫଳରେ ତା ଚିକିତ୍ସା ଅବସ୍ଥା ଦେଖାଶୁଣା କରିଛନ୍ତି। ଏଠି ଗୋଟିଏ ସୂଚନା ମଧ୍ୟ ଦେଉଛେ, ଉଭୟ ପିଲା ତ ଦୂର କଥା, ତା ଯିଏ ଥିଲେ ଜନ୍ମିତ ମା ଜଣକୁ ମଧ୍ୟ ବିଭିନ୍ନ ସମୟରେ ଅତ୍ୟାଚାର କରିଆସୁଥିଲେ ପିଚାସ ବାପା ଜଣକ, ଯାହାକୁ ପିଚାସ କହିଲେ ବି ଅତ୍ୟୁକ୍ତି ହେବେନି, କାରଣ ବାରମ୍ବାର ଏଭଳି ଆକ୍ରମଣ କରୁଥିଲେ। ମା ଯେମିତି ଆକ୍ରମଣ କରୁଥିଲେ, ବାପା ମଧ୍ୟ ସେଥିରୁ ବାଦ ପଡ଼ୁନଥିଲେ। ବିଭିନ୍ନ ସମୟରେ ମାକୁ ମଧ୍ୟ ଟର୍ଚର କରୁଥିଲେ, ଯାହା ନେଇ ଖୋର୍ଦ୍ଧା ଥାନାରେ ମଧ୍ୟ ମା ଜଣଙ୍କ ଗୋଟିଏ ଏତଲା ଦେଇଥିଲେ, ଯାହାଫଳରେ ପୂର୍ବରୁ ମଧ୍ୟ ଖୋର୍ଦ୍ଧା ପୋଲିସ ଏଇ ସମ୍ପୃକ୍ତ ବାପା ଜଣକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ବେଲରେ ଆସି ପୁଣି ଏ ପିଲା ଦୁଇଟିକୁ ଏଭଳି ଅମାନୁଷିକ କାଣ୍ଡ ଭିଆଇବା ଗୋଟିଏ ଆଠଗଡ଼ ସତା ସାରା ଓଡ଼ିଶାର ଗୋଟେ ଚାଞ୍ଚଲ୍ୟକର ବିଷୟ ସୃଷ୍ଟି କରୁଛି। ଯେହେତୁ
ନିହାତି ଭାବରେ ଏ ଘଟଣା ଯେତିକି ଆଲୋଡ଼ନ ସୃଷ୍ଟି କରିଛି, ସେତିକି ଅନ୍ୟମାନଙ୍କ ପାଇଁ ଇଏ ଉଦାହରଣ ହେବା ଉଚିତ, ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏହି ସାବତ ମା ଏବଂ ବାପାଙ୍କ ଉପରେ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ତମାମ ସୂଚନା ପାଇଁ।